ଟିକେ ବସିଯା, ବସିଯା ଟିକେ। ଓ ଓ ଓ, ଦେଖିଲୁ, ଦେଖିଲୁ ବସ୍ତିଆ, ଇଏ ମଙ୍ଗୁ ଆଉ କଟରା କେମିତି ଲାଇନ ବାଉଳା ହେଇକି ଆମ ପାଖକୁ ମାଡ଼ି ଆସିଥିଲେ। ଏମିତି ଲାଇନରେ ପକେଇଲି ହେଲା, ପୁରା ଆମ କେନ୍ଦ୍ର ପାଇଁ ଉତ୍ସର୍ଗୀକୃତ ହେଇକି କାମ କରୁଛନ୍ତି। ଦେଖିଲୁ ତ, ମାର୍କ କଲୁ ତ, ଦେଖିଲୁ, ଦେଖ।
ଖାଲି ଦେଖୁନି ସାର୍, ଶୁଣୁଛି ବି। ହେଲେ ସାର୍, ଏତେ ବୁଦ୍ଧି ଆପଣ କୋଉଠୁ ରଖିଛନ୍ତି ଆଉ କେମିତି ବାହାର କରୁଛନ୍ତି, ଟିକେ ଶିଖେଇ ଦିଅନ୍ତୁ ସାର୍, ଟିକେ ଶିଖେଇ ଦିଅନ୍ତୁ।
ବ୍ୟସ୍ତ ହନା ରେ ବ୍ୟସ୍ତିଆ, କଥାରେ ଅଛି ପରା, ଧୀର ପାଣି ପଥର କାଟେ ଆଉ ତର ତରରେ ଆଣ୍ଠୁ ଫାଟେ। ହେଲା, ଇଏ ଆମ ଡ୍ରୋଜର ବମ୍ଫର ମେସିନକୁ ମାର୍କ କର। ହେଲା, କେମିତି ମାନେ ସ୍କୁଲ ନ ଯାଇ ପାଠ ନ ପଢି ଆମ କାମରେ କେମିତି ଲାଗି ପଡ଼ିଛନ୍ତି।
ଯାହା ବି କୁହନ୍ତୁ ସାର୍, ଏମିତି ପିଲା ହିଁ ଆମ ଦେଶର ଭବିଷ୍ୟତ।
ଚୁପ୍! ସେମାନେ ସିନା ଆମ ଦେଶର ଭବିଷ୍ୟତ, କିନ୍ତୁ ତୁ ଆମ କେନ୍ଦ୍ରର ଭବିଷ୍ୟତ ପାଇଁ ଗୋଟେ ଅଭିଶାପ, ତୁ ଗୋଟେ କଳଙ୍କ।
ସାର୍, ମୋର ଦେଖିବା ଶୁଣିବା କରିବାରେ କ'ଣ ଭୁଲ ରହିଗଲା କି? ମୋତେ କ୍ଷମା କରିଦିଅନ୍ତୁ ସାର୍।
ବାବୁଲା ସବୁ କରିପାରେ, ସବୁ କରିପାରେ ବାବୁଲା, କିନ୍ତୁ ଏ କ୍ଷମା କରିଦିଅ, ସରି, ଆଉ କ'ଣ, ଆଉ କ'ଣ, ମୋର ଭୁଲ ହେଇଗଲା, ଏ ସବୁ ଶବ୍ଦକୁ ସେ ଘୃଣା ବି କରିପାରେ।
ସାର୍।
ନମସ୍କାର, କୋଉଠୁ ଆସିଥିଲେ, କାହାକୁ ଖୋଜୁଥିଲେ?
କ'ଣ କାମ ଥିଲା ଟିକେ କହିବେ କି?
ଏଇଠି ଶୁଣବା, 7 ଖଣ୍ଡ ରାମାୟଣ ପଢା ସଇଲାଣି, ଝିଅ ଆସି ଆଖି ମଳି ମଳି ପଚାରୁଛି କଣ ନା ସୀତା।
ଓହୋ, ବୁଝିଗଲି ବୁଝିଗଲି, ଆପଣ ସେ କୁବେର ଭିକାରୀ ତାଲିମ କେନ୍ଦ୍ରରେ ଆସିଛନ୍ତି ଟି?
ମନେ ମନେ ତ ଆମେ ଆପଣମାନଙ୍କୁ ଖୋଜୁଥିଲୁ, ଯାହା ହଉ ଦେଖା ହେଇଗଲା। ହଜିଲା ବଳଦ ଖୋଜିଲା ଠେଇ।
ହଁ, କଥାରେ ଅଛି ପରା, ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇବ କିଏ?
ଆପଣଙ୍କ ବିଜ୍ଞାପନ ମାନେ ଆପଣଙ୍କ ତାଲିମ କେନ୍ଦ୍ରର ବିଜ୍ଞାପନ ସବୁ ଟିଭିରେ ଦେଉଛି। ଆପଣ ଯାହା କୁହନ୍ତୁ, ଆପଣଙ୍କ ବିଜ୍ଞାପନ ବହୁତ ଉଚ୍ଚକୋଟୀର ଆଉ ଆପଣଙ୍କ ଚିନ୍ତାଧାରା ବି ବହୁତ ଉଚ୍ଚକୋଟୀର। ଆଚ୍ଛା, ଆମେ ଦୁଇ ଜଣ ଆପଣଙ୍କ ତାଲିମ କେନ୍ଦ୍ର ନାଁ ଲେଖେଇଲେ କେମିତି ହୁଅନ୍ତା?
ଆପଣଙ୍କ ତାଲିମ କେନ୍ଦ୍ରର ନାମ ଲେଖା ଫିସ୍ ଆଉ ଆବଶ୍ୟକୀୟ ପ୍ରମାଣପତ୍ର ବିଷୟରେ ଟିକେ କହିବେ କି?
ଦେଖେ ତାକୁ, ସେଇ କଥା ପରା ଆମେ ସକାଳଠୁ ସଞ୍ଜ ଯାଏ ବୁଝେଇ ଚାଲିଛୁ। ଏଇଠି ତମେ ମାନେ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛ ଆମ ତାଲିମ କେନ୍ଦ୍ରରେ ନାଁ ଲେଖେଇ ନିଅ। ତମମାନଙ୍କ ଦ୍ୱାରା ଭିକ୍ଷାବୃତ୍ତିଟା ବେଶ ଭଲ ହବ।